ରାସନ କାର୍ଡ ନାହିଁ।
କି କଥା?
ସପ୍ଲାଇ ସାର ଲୋକ।
ମିଛ କହି ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ବାରମ୍ବାର ଲୋକମାନଙ୍କୁ ଦେଉଥିବା ମିଛ ପ୍ରତିଶ୍ରୁତି ଆଜି ପଦାରେ ପଡ଼ିଛି, ଯାହାକୁ ନେଇ ବଢ଼ିଥିଲା ଜନସନ୍ତୋଷ। ଅଭିଯୋଗ ଅନୁଯାୟୀ, ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ ନୟାଗଡ଼ ବଜେନ୍ଦ୍ର ହାଇସ୍କୁଲଠାରେ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଡାକିଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ନୂତନ ରାସନ କାର୍ଡ ଦେବା ପାଇଁ ଡାକିଥିଲେ, କିନ୍ତୁ ଦେଲେ ନାହିଁ। ତେଣୁ ମିଛ କହି ନୂତନ ରାସନ କାର୍ଡ ଦେବା ପାଇଁ ଡାକିଥିବାରୁ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ମଞ୍ଚ ଉପରକୁ ମହିଳା ଏବଂ ଜଣେ ବୃଦ୍ଧା ଚଢ଼ି ରାସନ କାର୍ଡ ଦେବା ପାଇଁ ପାଟିତୁଣ୍ଡ କରିଥିଲେ, ଯାହାଫଳରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ହଟହଟା ହୋଇଥିଲେ, ଯାହାକୁ ନେଇ ଲୋକମାନଙ୍କ ମନରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କିଛି ସମୟ ପାଇଁ ଯୁକ୍ତିତର୍କ ମଧ୍ୟ ଲାଗିଥିଲା। ଏ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।